ଆମେରିକାକୁ ଓଲଟା ଡରାଇଲା ଇରାନ। ଇରାନ କହିଲା, ଆମେ କରିବୁ ଆଞ୍ଚଳିକ ଯୁଦ୍ଧ। ୱାର ରୁମ୍କୁ କଣ୍ଟ୍ରୋଲ କରିବେ ରୁଷ ଓ ଭାରତ। ଇରାନକୁ ଯୁଦ୍ଧାସ୍ତ୍ର ଯୋଗାଇବେ ଚୀନ ଓ ରୁଷ। ଏବେ ସବୁଦିନ ପାଇଁ ପଙ୍ଗୁ ହୋଇଯିବ ଆମେରିକା। ନିଜ ଭୁଲ ପାଇଁ ନିଜେ ପସ୍ତେଇବେ ଟ୍ରମ୍ପ। ଆମେରିକା ଆକ୍ରମଣ କଲେ ସୃଷ୍ଟି ହେବ ଆଞ୍ଚଳିକ ଯୁଦ୍ଧ। ଟ୍ରମ୍ପଙ୍କୁ ଇରାନର ସର୍ବୋଚ୍ଚ ନେତାଙ୍କ ଚେତାବନୀ। ଇରାନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ରବିବାର ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମନେଇ ଚେତାବନୀ ଦେଇ କହିଛନ୍ତି ଯେ, ଯଦି ଆମେରିକା ଇରାନ ଉପରେ କୌଣସି ପ୍ରକାର ସାମରିକ ଆକ୍ରମଣ କରେ, ତେବେ ଏହା ସାରା ମଧ୍ୟପ୍ରାଚ୍ୟରେ ଏକ ଭୟଙ୍କର ଆଞ୍ଚଳିକ ଯୁଦ୍ଧର ରୂପ ନେବ। 86 ବର୍ଷୀୟ ଖାମନେଇଙ୍କ ଏହି ବୟାନ ଏଭଳି ସମୟରେ ଆସିଛି, ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଧମକ ଦେଇଛନ୍ତି। ଇରାନରେ ହୋଇଥିବା ସରକାରୀ ବିରୋଧୀ ପ୍ରଦର୍ଶନୀକୁ ଦମନ କରିବା ପାଇଁ ହେଉଥିବା ରକ୍ତାକ୍ତ ସଂଘର୍ଷ ପରେ ଆରବ ସାଗରରେ ଆମେରିକା ପରମାଣୁ ଚାଳିତ ଯୁଦ୍ଧ ଜାହାଜ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ମୁତୟନ ହୋଇଛି। ଖାମନେଇ କହିଛନ୍ତି, ଆମେରିକା ଜାଣିବା ଉଚିତ ଯେ ଯଦି ସେମାନେ ଏଥର ଯୁଦ୍ଧ ଆରମ୍ଭ କରନ୍ତି, ତେବେ ଏହା କେବଳ ଦୁଇ ଦେଶ ମଧ୍ୟରେ ସୀମିତ ରହିବ ନାହିଁ ଏବଂ ଏହା ଏକ ଆଞ୍ଚଳିକ ଯୁଦ୍ଧ ହେବ। ସେ ସ୍ପଷ୍ଟ କରିଛନ୍ତି ଯେ ଇରାନ କୌଣସି ଦେଶ ଉପରେ ଆକ୍ରମଣ କରିବାକୁ ଯୋଜନା କରୁନାହିଁ, କିନ୍ତୁ କେହି ଯଦି ଇରାନକୁ ହଇରାଣ କରେ, ତେବେ ତାହାର ଦୃଢ଼ ଜବାବ ଦିଆଯିବ। ଦେଶରେ ଚାଲିଥିବା ଜନ ଆନ୍ଦୋଳନକୁ ସେ ଏକ ଷଡ଼ଯନ୍ତ୍ର ବା ସରକାର ବିରୋଧୀ ବିଦ୍ରୋହ ବୋଲି ଭାବି ନେଇଛନ୍ତି। ତେବେ ଏହାକୁ ନେଇ ଟ୍ରମ୍ପ ମଧ୍ୟ ନିଜର ପ୍ରତିକ୍ରିୟା ଦେଇ ଇରାନକୁ ଟାର୍ଗେଟ କରିଛନ୍ତି। ଅନ୍ୟପଟେ ଫ୍ଲୋରିଡାରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇ ଟ୍ରମ୍ପ କହିଛନ୍ତି, ଆମ ପାଖରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଯୁଦ୍ଧ ଜାହାଜ ସେଠାରେ ପ୍ରସ୍ତୁତ ଅଛି। ଆଶା କରୁଛୁ କୌଣସି ଏକ ସମାଧାନ ବା ଡିଲ୍ ବାହାରିବ। ଯଦି ଡିଲ୍ ନ ହୁଏ, ତେବେ ଜଣାପଡ଼ିବ ଖାମନେଇ ଠିକ୍ କହୁଥିଲେ କି ନାହିଁ। ରବିବାର ଇରାନ ସାମରିକ ରଣନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀରେ ଏକ ଯୁଦ୍ଧାଭ୍ୟାସ ଆରମ୍ଭ କରିଛି, ଯେଉଁଠାରୁ ବିଶ୍ୱର ଏକ ପଞ୍ଚମାଂଶ ତୈଳ ରପ୍ତାନୀ ହୋଇଥାଏ। ବହୁ ସଂଖ୍ୟକ ମୃତାହତ। ମାନବାଧିକାର ସଂଗଠନ ଅନୁଯାୟୀ ଇରାନରେ ହୋଇଥିବା ପ୍ରଦର୍ଶନରେ ପ୍ରାୟ 6713 ଜଣ ପ୍ରାଣ ହରାଇଛନ୍ତି ଏବଂ 49,500ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। ତେବେ ଇରାନ ସରକାର ମୃତ୍ୟୁ ସଂଖ୍ୟାକୁ ବହୁତ କମ୍ ଦର୍ଶାଉଛି। ଇରାନ ସଂସଦରେ ବାଚସ୍ପତି ମହମ୍ମଦ ବାଘେର କାଲିବାଫ କହିଛନ୍ତି ଯେ ଇରାନ ବର୍ତ୍ତମାନ ୟୁରୋପୀୟ ସଂଘର ସମସ୍ତ ସେନାକୁ ଆତଙ୍କବାଦୀ ଗୋଷ୍ଠୀ ଭାବେ ବିବେଚନା କରିବ। ହେଲେ ଆମେରିକାଠାରୁ ଯୁଦ୍ଧାସ୍ତ୍ର ଓ ଜଳ, ସ୍ଥଳ, ଆକାଶ ମାର୍ଗ ଶକ୍ତିରେ ଦୁର୍ବଳ ଥିବା ଇରାନ ଏମିତି କାହିଁକି କହୁଛି? ଇରାନକୁ ଏହିଭଳି ବଳ ଯୋଗାଇବାକୁ ପଛପଟେ କିଏ ଲୁଚି ରହିଛି? ଏହାକୁ ନେଇ ଏତେ ବାହାସ୍ଫୋଟ ମାରୁଛି ଆମେରିକା, ତାକୁ ନେଇ ଆରମ୍ଭରୁ ହେଉଛି ଚର୍ଚ୍ଚା। ତେବେ ଆଗକୁ କ'ଣ ହେଉଛି ଏହି ଯୁଦ୍ଧ ଚର୍ଚ୍ଚା, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।